ଦିନ ଥିଲା ଜୁନ୍ ମାସର 26 ତାରିଖ, ମୋର ନା ଜନ୍ମଦିନ। ସବୁ ବର୍ଷ ଅପେକ୍ଷା ଏଇ ବର୍ଷ କିଛି ଅଲଗା ଥିଲା। ଘରର ହୋ ହାଲ୍ଲାରୁ ବହୁତ ଦୂରରେ ମୁଁ ଥିଲି ହଷ୍ଟେଲର ଏକ ଶାନ୍ତ ରୁମ୍ରେ। ସୂର୍ଯ୍ୟର ହାଲକା କିରଣ ଝରକା ପରଦା ଦେଇ ମୋ ଚେହେରା ଉପରେ ପଡ଼ିଲା। ନିଦରୁ ଉଠି ହାତ ଯୋଡ଼ି ପ୍ରଥମେ ମହାଦେବକୁ ଧନ୍ୟବାଦଟେ ଜଣାଇଥିଲି। ଜଣାଇ ସାରିଲା ପରେ ଫୋନ୍କୁ ଦେଖିଲି। ଫୋନ୍ ମେସେଜରେ ବହୁତ ସାରା ଶୁଭକାମନା ଆଉ ଅଭିନନ୍ଦନ ଆସିଯାଇଛି। ସବୁ ମେସେଜକୁ ଦେଖି ଟିକେ ମୁରୁକି ମୁରୁକି ହସି ସମସ୍ତଙ୍କୁ ଧନ୍ୟବାଦର ରିପ୍ଲାଏ ଦେବାକୁ ଲାଗିଗଲି। କିଛି ସମୟ ପାଇଁ ମୁଁ ଭୁଲି ବି ଯାଇଥିଲି ମୁଁ ହଷ୍ଟେଲରେ ରୁହେ ବୋଲି। ଭାବିଲି, ଏତେ ଡେରି ଯାଏଁ ମା ମୋତେ ଉଠାଇ ନାହିଁ କେମିତି ଯେ? ମନ୍ଦିର ଯିବା ପାଇଁ ଆଜି କାହିଁ ଡାକରା ଆସିନି? କିଛି ସମୟର ନୀରବତା ପରେ ମଧ୍ୟ ମାର କଥା ଶୁଣାଯାଇନଥିଲା। ନା ଶୁଣାଯାଇଥିଲା ପୂଜାର ଭଜନ ଆଉ ଘଣ୍ଟିର ନା ବାପାଙ୍କର ସେଇ ଚାହା ତିଆରି କରିବାର ଫରମାଇଶ। ହଷ୍ଟେଲ ବେଡ଼ରୁ ଯେତେବେଳେ ପାଦ ତଳକୁ ଦେଲି, ହଠାତ୍ ମୋ ଆଖି ଆଗକୁ ଆସିଗଲା ବର୍ତ୍ତମାନ, ଆଉ ତା ସହ ନେଇ ଆସିଲା ବାପାଙ୍କ ସନ୍ଦେଶ। ଗୋଟିଏ ପୁରୁଣା ଝାପ୍ସା ଫଟୋ ତଳେ ଲେଖା ହେଇଥିଲା, "ହେପି ବର୍ଥଡେ ମା।" ବାପାଙ୍କ ସେଇ ମା ଡାକଟା ନା ମୋର ଆଖିରେ ଲୁହ ଭରିଦେଲା। ନିଜକୁ ସମ୍ଭାଳି ଯେତେବେଳେ ଆଖି ମୋ ରୁମ୍ର ପ୍ରତି କୋଣ ଆଡ଼କୁ ବୁଲାଉଥିଲି, ନଜର ପଡ଼ିଗଲା ସେଇ ନିଆଁ ଲଗା ଲ୍ୟାପଟପ୍ ଉପରେ, ଏସାଇନମେଣ୍ଟ ଆଉ କାଲି ରାତିର ମଜା ହୋଇନଥିବା ବାସନ ଉପରେ ବି। ପୁଣି ଓହ୍ଲାଇ ଆସିଲି ଜୀବନ ମରୀଚିକାର ବାସ୍ତବତା ପାଖକୁ। ଦିନ ଯାକ ଲ୍ୟାପଟପ୍ରେ ଦେଶ ଦୁନିଆର କାମ ସାରି ଯେତେବେଳେ ମାଆକୁ ଫୋନ୍ କଲି ନା, ତା କଥାରୁ ଜଣାପଡ଼ୁଥାଏ ଆଜି ମୋ ଜନ୍ମଦିନରେ ନା ସେ ମୋତେ ତା ପାଖେ ନ ପାଇ ବହୁତ ମନ ଦୁଃଖ କରୁଛି। ମା କହି ଚାଲୁଥାଏ ତାର ଦିନଚର୍ଯ୍ୟା କଥା। "ମାଲୋ, ଆଜି ତ ଜନ୍ମଦିନ ଥିଲା, ତୋ କଥା ଭାରି ମନେ ପଡ଼ୁଥିଲା ସକାଳୁ।" ଏମିତି କେତେ କ'ଣ। "ମୁଁ ଜାଣିଛି ତୁ ସିନା ହଷ୍ଟେଲରେ ରହୁଛୁ, ମାତ୍ର ତୋର ପ୍ରଥମ ଠିକଣା ତ ଆମ ଏଇ ଘର ଅଗଣା ନା। କେତେ ଖେଳିଛୁ, କେତେ ବୁଲିଛୁ, କାନ୍ଦିବାଠୁ ଆରମ୍ଭ କରି ତୋର ପ୍ରଥମ ମା ଡାକର ସବୁ ଶୁଣିଛି ଏଇ ଘରେ। ତୋର ସବୁ ସ୍ମୃତି ସାଇଁଉଟି ରଖିଛି ପ୍ରତି କୋଣରେ। ତ ମୁଁ ଭାବିଲି, କାଇଁ ମୁଁ ଦୁଃଖରେ ରହିବି, ତୋର ମନପସନ୍ଦର ଖାଇବା କରି ଘରକୁ ମହକାଇଦେବି। କ୍ଷୀରି ପୁରୀ ସହ ତୋ ପାଟିକୁ ସେଇ ସହରୀ ସୁଆଦିଆ ଦହିବରା ଆଳୁଦମ ସବୁ ପ୍ରସ୍ତୁତ କରିବାରେ ଲାଗିଯାଇଥିଲି। ହାତକୁ ହାତ ସାହି ପଡ଼ିଶା, ଦାଦା ଖୁଡ଼ି ସମସ୍ତଙ୍କୁ ଡାକିକି ଦେଲି। ମୋର ରନ୍ଧା ସରିବା ବେଳକୁ ସବୁ ଘରେ ଆସିକି ହାଜର। ମୋ ରୋଷଣୀ ସମସ୍ତଙ୍କୁ ମନକୁ ପାଇଛି, ଖାସ୍ କରି ତୋ ପ୍ରିୟ ଦହିବରା ଆଳୁଦମ। ମୁଁ ମଧ୍ୟ ଜାଣିପାରିଲି ଏଇ ଖଟା ମିଠା ସହ ରାଗର ଦହି ପାଣି ତୋତେ କାଇଁ ପସନ୍ଦ ଆସୁଛି।" ଏମିତି କେତେ କ'ଣ ମା କହିଗଲା। ମାର ଏସବୁ କଥା ଶୁଣି ପୁରା ସ୍ତବ୍ଧ ହେଇଗଲି, ଆଉ ଆଖିରୁ ଝରି ଆସୁଥାଏ ଅସଂଖ୍ୟ ବୁନ୍ଦା। ଇଚ୍ଛା ହେଉଥିଲା ମାଆକୁ ଟିକେ କୁଣ୍ଢାଇ ପକାନ୍ତେ କି, ତା କୋଳରେ ମୁଣ୍ଡ ରଖି କୁହନ୍ତି, "ଆଉଁସି ଦେ, ମୁଁ ଶୋଇପଡ଼ିବି।"